ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସ୍ଥଳ ସେନାରେ ଏକ ନୂଆ ଘାତକ ଅସ୍ତ୍ରକୁ ସାମିଲ କରାଯାଇଛି। ରିପୋର୍ଟ ମୁତାବକ, ସାବ୍ ଇଣ୍ଡିଆ ତରଫରୁ ଇଣ୍ଡିଆନ ଆର୍ମିକୁ ନିଜର AT-4 anti armour weapon ସିଷ୍ଟମକୁ ଡେଲିଭର କରିବା ଆରମ୍ଭ କରାଯାଇଛି, ଯାହାକି ଭାରତର ସର୍ଟ ରେଞ୍ଜ କମ୍ବାଟ କାପାବିଲିଟିକୁ ମଜବୁତ କରିବ। ଏହି ଅପଡେଟ୍ ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏପ୍ରିଲ 22, 2025ର ପହଲଗାମ ଆକ୍ରମଣ ପରେ ବଢୁଥିବା ଟେନସନ ମଧ୍ୟରେ AT-4 ସେନାରେ ସାମିଲ ହେବା ଦ୍ୱାରା ଭାରତକୁ ଟାକ୍ଟିକାଲ ଏଜ୍ ପ୍ରୋଭାଇଡ କରିବ। ସାବ୍ ଇଣ୍ଡିଆ କହିଛି, ଆମେ ଭାରତୀୟ ସଶସ୍ତ୍ର ବାହିନୀକୁ AT-4 anti armour weapon ସିଷ୍ଟମର ସଫଳ ବିତରଣ ଘୋଷଣା କରି ଗର୍ବିତ। ଏକ ପ୍ରତିଯୋଗିତାମୂଳକ ମୂଲ୍ୟାଙ୍କନ ମଧ୍ୟରେ ମନୋନୀତ AT-4 ସ୍ୱଳ୍ପ ଦୂରଗାମୀ ଯୁଦ୍ଧ ପାଇଁ ଏକ ବିଶ୍ୱସ୍ତ ଏକକ ସଟ୍ ସମାଧାନ ଭାବରେ ଭାରତର ଅସ୍ତ୍ରଶସ୍ତ୍ରରେ ଯୋଗଦାନ କରେ। ଭାରତ AT-4 CS AST variant କ୍ରୟ କରିଛି, ଯାହାକି ବିଶେଷ ଭାବରେ ସୀମିତ ସ୍ଥାନ କାର୍ଯ୍ୟ ପାଇଁ ଡିଜାଇନ କରାଯାଇଛି। ଏହାକୁ କୋଠାଘର, ବଙ୍କର ଏବଂ ଅନ୍ୟାନ୍ୟ ସହରାଞ୍ଚଳ ପରିବେଶକୁ ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇପାରେ। ଏହି ସିଷ୍ଟମ ସିମ୍ପଲ ଡିଜାଇନ ସହିତ ଆସିଥାଏ। ଏହାକୁ ଜଣେ ଯବାନ ନିଜ କାନ୍ଧରେ ରଖି ଫାୟାର କରିପାରେ। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଫାୟାର ଆଣ୍ଡ ଫରଗେଟ୍ ସିଦ୍ଧାନ୍ତରେ କାମ କରିଥାଏ। ଅର୍ଥାତ୍ AT-4କୁ ଫାୟାର କରିବା ପରେ ଯବାନଙ୍କୁ ସେଠାରେ ଅପେକ୍ଷା କରିବା ଆବଶ୍ୟକ ହୋଇନଥାଏ। ତେଣୁ ଶତ୍ରୁ ଦେଶ ତରଫରୁ କାଉଣ୍ଟର ଆଟାକର ବିପଦ ବହୁତ କମ ହୋଇଥାଏ। AT-4ର ଅନେକ ଭାରିଆଣ୍ଟ ରହିଛି ଏବଂ ଏଥିରେ ଅଲଗା ଅଲଗା ୱାରହେଡକୁ ଲଗାଯାଇପାରେ, ଯେମିତିକି high explosive anti tank variant। ଏହାକୁ ଖାସ କରି ଟ୍ୟାଙ୍କ ଏବଂ ଆର୍ମର୍ଡ ଭେହିକିଲକୁ ଟାର୍ଗେଟ କରିବାରେ ବ୍ୟବହାର କରାଯାଇପାରେ। AST ବା ଆଣ୍ଟି ଷ୍ଟ୍ରକ୍ଚର ଟେଣ୍ଡମ ୱାରହେଡ, ଯାହାକି ଇନଡୋର ଫାୟାରିଂ ପାଇଁ ବ୍ୟବହାର କରାଯାଇପାରେ। ଏହାର ଓଜନ ହାରାହାରି 6.7 କିଲୋଗ୍ରାମ ଅଟେ ଏବଂ ଏଫେକ୍ଟିଭ ରେଞ୍ଜ ହାରାହାରି 300 ମିଟର ଅଟେ, ଯାହାକି ଖାସ କରି ଅର୍ବାନ ଏବଂ କ୍ଲୋଜ କମ୍ବାଟ ବ୍ୟାଟେଲ ଫିଲ୍ଡ ପାଇଁ ଘାତକ ଅସ୍ତ୍ର ସାବ୍ୟସ୍ତ ହୋଇଥାଏ। ଏହି ଅପଡେଟ୍ ସହିତ ଆଉ ଏକ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଛି। ଆଜ୍ ଏ ଡିଫେନ୍ସ ଲଭର ଆପଣମାନେ ଏହି ଖବରକୁ ନିହାତି ଜାଣିବା ଆବଶ୍ୟକ। ହଁ friends, Gas Turbine Research and Establishment ବା GTRE ତରଫରୁ କାବେରୀ ଡେରିଭେଟିଭ ଇଞ୍ଜିନକୁ ନେଇ ବହୁତ ବଡ ଷ୍ଟେଟମେଣ୍ଟ ଦିଆଯାଇଛି। GTRE ର ଜଣେ ଅଧିକାରୀ କହିଛନ୍ତି, ଯଦି ଭାରତ ସରକାରଙ୍କ ତରଫରୁ ଫଣ୍ଡିଂକୁ ଏପ୍ରୁଭ କରାଯାଏ ଏବଂ ଭାରତୀୟ ବାୟୁସେନା ଦ୍ୱାରା ଫୁଲ ସପୋର୍ଟ କରାଯାଏ, ତେବେ ଆଗାମୀ 5ରୁ 7 ବର୍ଷ ଭିତରେ କାବେରୀ 2.0 ଇଞ୍ଜିନ ଡେଭଲପ କରି ଡେଲିଭର କରିବା ଆରମ୍ଭ କରାଯିବ। GTRE ର ଅଫିସିଆଲ ବର୍ତ୍ତମାନ କାବେରୀ ଡେରିଭେଟିଭ ଇଞ୍ଜିନ ପ୍ରୋଗ୍ରାମ ସହିତ ଜଡ଼ିତ ରହିଛନ୍ତି। ତେଣୁ ତାଙ୍କ କହିବା ହେଲା, 2026 ସୁଦ୍ଧା କାବେରୀ ଡେରିଭେଟିଭ ଇଞ୍ଜିନର ସାର୍ଟିଫିକେସନକୁ ହାସଲ କରିବାରେ ସମର୍ଥ ହେବେ। ସାର୍ଟିଫିକେସନ ପରେ କାବେରୀ ଡେରିଭେଟିଭ ଇଞ୍ଜିନକୁ ଏକ ପୁରୁଣା LCA Tejas ବିମାନରେ ଇଣ୍ଟିଗ୍ରେଟ କରିବା ପ୍ଲାନ୍ କରାଯାଇଛି। ଏଥିରେ ଫ୍ଲାଇଟ୍ ଟେଷ୍ଟିଂ ଆରମ୍ଭ କରାଯିବା ପରେ ଏହାର ଟେକ୍ନୋଲୋଜି ମେଚୁରିଟି ଏବଂ ଫ୍ୟୁଚର ରିଭଲ୍ୟୁସନ ପ୍ରୋଟେକ୍ସନକୁ ଡେମନଷ୍ଟ୍ରେଟ କରାଯିବ। କାବେରୀ 2.0 ଇଞ୍ଜିନର ଥ୍ରଷ୍ଟ ସ୍ପେସିଫିକେସନକୁ ବର୍ତ୍ତମାନ ଡିସାଇଡ କରାଯାଇ ନାହିଁ, କିନ୍ତୁ GTRE ଲକ୍ଷ୍ୟ ରଖିଛି, ଏକ ନୂଆ କୋର୍ ସହିତ 90 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ କରୁଥିବା ଇଞ୍ଜିନକୁ ବିକଶିତ କରାଯିବ। ଯଦି ସରକାରଙ୍କ ଦ୍ୱାରା ଏପ୍ରୁଭାଲ ମିଳିଯିବ, ତେବେ ଏହି ଇଞ୍ଜିନ କେବଳ ତେଜସ୍ ମାର୍କ 1 ବିମାନ ନୁହେଁ, ବରଂ ଆଗାମୀ ଦିନରେ ତେଜସ୍ ମାର୍କ 2 ବିମାନରେ ମଧ୍ୟ ବ୍ୟବହାର କରାଯାଇପାରେ। କାବେରୀ ଡେରିଭେଟିଭ ଇଞ୍ଜିନ ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ଏକ୍ସପର୍ଟିଜ ଏବଂ ଇକୋସିଷ୍ଟମ ଡେଭଲପ କରାଯିବ, ତାହା future next generation engine develop କରିବାରେ ଏକ ଷ୍ଟ୍ରଙ୍ଗ ଫାଉଣ୍ଡେସନ ପ୍ରୋଭାଇଡ କରିବ। GTRE ର ମାନିବା ହେଲା, ଏହାକୁ ବେସ୍ କରି ନେକ୍ସଟ ଜେନେରେସନ ପ୍ରପଲସନ ସିଷ୍ଟମ ଏବଂ ଇଞ୍ଜିନ ସିଷ୍ଟମକୁ ଡେଭଲପ କରିବା କାମ ପୁରା କରାଯାଇପାରେ। GTRE ର ଯୋଜନା ରହିଛି, କାବେରୀ ଡେରିଭେଟିଭ ଇଞ୍ଜିନକୁ ପୁରୁଣା ତେଜସ୍ ବିମାନରେ ଇଣ୍ଟିଗ୍ରେଟ କରି ରିଆଲ ୱାର୍ଲଡ ଟେଷ୍ଟିଂ ଆରମ୍ଭ କରାଯାଉ, ଯାହାକି ଭାରତ ପାଇଁ ମେଜର ମାଇଲଷ୍ଟୋନ ହୋଇପାରେ। ଓଭରଅଲ ଦେଖିବାକୁ ଗଲେ GTRE ର ଏହା ଏକ ଭଲ ପଦକ୍ଷେପ ମାନାଯିବ, କିନ୍ତୁ ସରକାର ଏବଂ ଭାରତୀୟ ବାୟୁସେନାର ନିହାତି ସପୋର୍ଟ ରହିବା ଆବଶ୍ୟକ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ସ୍ୱଦେଶୀ ଜେଟ୍ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.